ଚାଲ ଚାଲ ଏଠୁ, ଏ ଘରୁ ବାହାର, ବାହାର ଏଠୁ, ବାହାର ଏଠୁ, ବାହାର ଏଠୁ, ବାହାର ଏଠୁ।
କାହିଁ ସେମିତି ବାବା, କାହିଁ ସେମିତି ହଉଛ ବାବା?
ଅରେ ତାକୁ ବିଦା କଲେ ତତେ ବି ଏଇନା ବିଦା କଲି। ମାଇପ ବୋଲା ହେଇଛୁ, ମାଇପ ବୋଲା ହେଇଛୁ ଶଳା। ମାଇପକୁ ଧରି ଥେଇ ଥେଇ ଯାବୁ ଏଠି। ଶଳା, ଦିଦିଟା ଝିଅ ଜନ୍ମ କରି ଲଜ୍ଜା ଲାଗୁନି? ଯା ଏଠୁ, ବାହାର ଏଠୁ, ବାହାର ଏଠୁ, ବାହାର ଏଠୁ।
କାହିଁ ସେମିତି ବାବା ତମେ ହଉଛ?
ଆବେ ତତେ ବି ବିଦା କରିବି ଏଠୁ। ଦରକାର ନାହିଁ ମୋର ଏଇଭଳିଆ ପୁଅ ବୋହୂ।
ଆରେ ବାବା,
ବୁଝିବା ପାଇଁ ଚେଷ୍ଟା କର, ମୁଁ କଣ କରିବି ବାପା?
ଶଳା,
ତମେ ବୁଝିବା ପାଇଁ ଚେଷ୍ଟା କର ଟିକେ ବାପା, ଆମ ଦୁଃଖ ଟିକେ।
କିଛି ବୁଝାବୁଝି ନାହିଁ। ଆଜି ତୋ ଶଳାକୁ ଫୋନ କର, ଜଲ୍ଦି ଡାକ ତାକୁ। ଆଜ୍ଞା ଆଜ୍ଞା ହଉଛି ଫୋନ କରିକି। ହାଁ।
ବାପା, ଆମକୁ ମାଇଲେ ଆମେ କଣ କରିବୁ କହିଲ? ନା।
ଶଳା, ମାରୁ ମାରୁ ତ ମୁଁ ମାରିଦେବି, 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 ମାରିଦେବି। କିଛି ପୁଅ ବୋହୂ କିଛି ମାନିବିନି, କିଛି ମାନିବିନି।
ବୁଝିବା ପାଇଁ ଚେଷ୍ଟା କର ବାପା, ମୁଁ କଣ କରିପାରିବି କହିଲ? ନା ସିଏ କଣ କରିପାରିବ? ସ୍ୱୟଂ ଭଗବାନଙ୍କ ସୃଷ୍ଟିକର୍ତ୍ତା, ସିଏ ଯାହା କହିବେ। ଆମେ ଦିଟା ଦିଟା ଯାଆଁଳା ଝିଅ ହେଲା ବୋଲି ଆପଣ ଆମକୁ ଏମିତି ମାରୁଛନ୍ତି, ବ୍ୟବହାର କରୁଛନ୍ତି। ମୁଁ କଣ କରିବି କହୁନାହାନ୍ତି ଟିକେ?
10ଟା ବାଜିଲା ଏଇ ଦିନ ଦେଖା ନାହିଁ। ଜୀବନ, ଜୀବନ, ଏ ଜୀବନ, ଜ୍ୟୋତି, ଜ୍ୟୋତି, କୁଆଡ଼େ କଣ କରୁଛୁ?
ହଁ ବା। କହୁନ, କଣ ହେଲା?
କେଇଟା ବାଜିଲାଣି? ସକାଳ ଆସି 10ଟା ବାଜିଲାଣି। ହଁ, ତମ ଭାଇ ବା ଆସିଥାନ୍ତେ ଆଜି।
ଭାଇ ଆସିବ ବା କହିଛି।
କେତେବେଳେ ଆସିବ?
କହିଥିଲା।
ସେ ଋଣଟା ଭଲ କି ଦଉନ।
ଭାଇ ଆସିବ କହୁଛି ବାବା, 10ଟା 11ଟା ବେଳକୁ।
10ଟା 11, 10ଟା ବା ବାଜିଲାଣି, 10ଟା 11ଟା ବେଳକୁ ଆସିବ। ଜୀବନ କୁଆଡ଼େ ଗଲା?
ସେ ଭିତରେ ଅଛନ୍ତି, ମୁଁ ଡାକି ଦଉଛି।
ଡାକ ତାକୁ। ଏଇ ଜୀବନ।
କଣ ହେଲା?
କୁଆଡ଼େ ଯାଉଛୁ, କୁଆଡ଼େ ତୁ?
ଅଫିସ ଟାଇମ ରହିଲା, ମୁଁ ଯିବି ଆଉ।
କଣ ଅଫିସ ଟାଇମ? ଆଜି ତୋତେ କହିନଥିଲି ମୁଁ?
କଣ କହିବ?
ହାଁ?
କଣ କହିବ?
ତ ଭାଇ ମାନେ ଆଜି ଆସିବେ, ସବୁ ଫାଇନାଲ ହବ ଆଜି।
ଭାଇ ମାନେ ସେ ଆସିବେ, ଆପଣ ଅଛନ୍ତି ଘରେ, ମୁଁ ରହି କଣ
କଣ ଆପଣ ଅଛନ୍ତି, ମୁଁ କଣ କରିଦେବି? ତତେ ରହିବାକୁ ପଡିବ ଆଜି।
ଆଉ ମୁଁ ରହି ବାପା କଣ କରିବି କହିଲ?
ତୁ ଅଫିସ ମନା କରିଦେ, ଆଜି ଯାଇପାରିବୁନୁ।
ଅଜବ କଥା ବାପା।
ନାଇଁ ନାଇଁ ଜୀବନ, ମନା କଲି, ତୁ ରହିବୁ ଆଜି।
ବାବା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କିଛି ବୁଝାବୁଝି ନାହିଁ ବୋମା, କହିଦିଅ ତାକୁ, କିଛି ବୁଝାବୁଝି ନାହିଁ, ଆଜି ଫାଇନାଲ ହବ। ତମେ ଫୋନ କର, ଫୋନ କର, ତୋ ଶଳାକୁ ଫୋନ କର।
ତମେ ଏ କଥାରେ କଣ କହୁଛ କହିଲ?
କଣ କହୁଛି?
ହଁ? ଆଉ ମୁଁ ଅଫିସ କେମିତି ବନ୍ଦ କରିବି କି? ଅଜବ କଥା କରୁଛ।
ବନ୍ଦ କରିବାକୁ ପଡିବ ତତେ। ଫୋନ କର, ସେ ଶଳାକୁ ଫୋନ କର, ତୋର ଫୋନ କର। ଶଳା, ଦିଦିଟା ଝିଅ ଜନ୍ମ କଲା ଏଠି, ଗୋଟା ପୁଅ କେହି ନାହାନ୍ତି, ପିଣ୍ଡ ପାଣି ଦବାକୁ କେହି ରହିଲେନି, ମୋର ଆଣ୍ଠୁଗୁଡା କରିଦେଲୁ ମୋର ପରିବାରକୁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଭାଇ।
ହଁ।
ଭାଇ, ଟିକେ ଆସୁନାହାନ୍ତି ଜଲ୍ଦି ଟିକେ, ବାପା କଣ ଖବର।
ନାଇଁ ନାଇଁ, ଆମେ ପହଞ୍ଚିଲୁ, ପହଞ୍ଚିଲୁ, ଏଇ ପାଖାପାଖି ହେଇଗଲୁ।
ଆଜ୍ଞା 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 ଆଜ୍ଞା।
ଆଜ୍ଞା ଆଜ୍ଞା ହଉଛୁ, ନାଜ ମାରୁନି ତତେ ଟିକେ?
ବାବା, ତମେ ଅଜବ କଥା କରୁଛ, ମୁଁ କଣ କରିବି କହିଲ? ଏଇଟା କଣ ଆମ ହାତରେ ଖେଳ ହେଇଯାଇଛି? ଦିଦିଟା ଝିଅ ହେଲା, ମୁଁ କଥା ଦିଦିଟା ଝିଅ କରିଦେଲି? ହାଁ?
ବାବା, ଆମେ କଣ ସବୁ ଜାଣିଶୁଣି କଣ
ଏଟା ତ ଭଗବାନ ହାତରେ ଖେଳ।
ପାଟି ଚୁପ୍ କର ତୁ, କର।
ବାବା, ପାଟି କଣ ଚୁପ୍ କରିବ କଥା କହୁଛ?
ଅଲକ୍ଷଣୀ କୋଟିକାର।
ବାପା, ଅଲକ୍ଷଣୀ କେମିତି କଣ ବୋଉକୁ ତମେ କହୁଛ?
ଆଉ?
ହାଁ, କେମିତି ବୋଉକୁ ଅଲକ୍ଷଣୀ କହୁଛ?
ଦିଦିଟା ଝିଅ ଜନ୍ମ କଲା, ସେ ଅଲକ୍ଷଣୀ କଣ ଲକ୍ଷ୍ମୀ ସିଏ?
ବାପା, ଦିଦିଟା ଝିଅ ଲୋକ ତିନି ତିନିଟା ଝିଅ ଅଛି, ଆଜିକାଲି ଝିଅ ବା ଚଲେଇଲେଣି, ପାଇଲଟ ଚଲେଇଲେଣି।
ତୁ ସେ ପାଠ ମତେ ଆଉ ପଢା ନା।
ବାବା।
ତୁ ମତେ ପାଠ ପଢେଇବୁ? ମୋ ପୁଅ ହେଇକି ମତେ ପାଠ ପଢେଇବୁ?
ବାବା, ମୁଁ କଥାଟା କହୁଛି, ତମେ କଥାଟା ବୁଝିବା ପାଇଁ ଚେଷ୍ଟା କର। ସେଟା ଭଗବାନ ତ ସାଡୁ ଦେଲା ସୃଷ୍ଟିକର୍ତ୍ତା, ଆମେ କଣ ଆଦେହରେ ପଶୁ କରିଦେବୁ?
ତୁ ମତେ ଏଠି ଜ୍ଞାନ ଦବୁ ନାଇଁ କି?
ବାପା, ମୁଁ ଆପଣଙ୍କୁ
ତା ଟାଉଟରିଆ ବଂଶ, କାଲିଠାରୁ ମତେ କହୁଛନ୍ତି ଯାଉଛି ଯାଉଛି ଯାଉଛି।
ବାବା, ଭାଇ ତ କହିଛି ଆସିବ।
ପାଟି ଚୁପ୍ କର, ତୋ ଠାରୁ ମୁଁ କିଛି ଶୁଣିବାକୁ ଚାହୁଁନି।
ବାପା, ଆପଣ ଯୋଉ କହୁଛନ୍ତି ଟାଉଟର ପଟେ, ସେଟା କହିବା ଆପଣଙ୍କ ଭୁଲ। ଆପଣ ଗୋଟେ ବୁଝିବା ସୁଝିବା ଲୋକ, ଆପଣ ଗୋଟେ ପୁରୁଣା କାଳିଆ ଲୋକ, ସେ ଢଙ୍ଗ ଧରୁଛନ୍ତି। ଆଜିକାଲି ଯୁଗ ବା ଚେଞ୍ଜ ହେଇଗଲାଣି ବାପା, ଆଉ ଆଧୁନିକ ଯୁଗ ହେଲାଣି, ଆପଣ ବୁଝୁନାହାନ୍ତି।
ସେଦିନ ଠାରୁ ମୋ ମୁଣ୍ଡ ପୁରା ଟେନସନ।
ବାବା, ଟେନସନ ହେଲେ କଣ ହବ କହିଲେ?
ଗୋଟେ ବଂଶରେ ପୁଅ ନାହାନ୍ତି, ମୋର ଆଣ୍ଠୁ ଗୁଡା ହେଇଗଲା ମୋ ବଂଶ।
ବାବା, ଆମେ କଣ କରିପାରିବୁ କହୁନାହାନ୍ତି?
ପୁରା ପିଣ୍ଡ ପାଣି ଦେବେନି, ମୁଁ ଭୂତ ହେଇକି ବୁଲିବି କୁଆଡେ? ଛି, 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 ମତେ କହିବାକୁ ଲାଜ ଲାଗୁଛି ତତେ।
ଏଇ କଥା ତ ଆପଣ କହିଲେ ଆଉ ଛି ଛି କହିଲେ କଣ ହବ? ମୁଁ ଯାଉଛି ବାପା, ମୋର ମୁଁ ଡ୍ୟୁଟି ଯାଉଛି।
ତତେ ମନା କଲି ଜୀବନ। ଏଇ
ମୁଁ ଯାଉଛି ଡ୍ୟୁଟି।
ସେ ଶଳା ଟୋକା, ମୋ ଠେଙ୍ଗା କୁଆଡେ ଗଲା? ଶଳା ଟୋକାକୁ ମୋ ଠେଙ୍ଗା କୁଆଡେ ଗଲା? ଏଠୁ କାଇ
ବାବା।
ମନା କଲି।
ବୁଝିବା ପାଇଁ ଚେଷ୍ଟା କର, ମୁଁ କଣ କରିବି ବାପା?
ଶଳା,
ତମେ ବୁଝିବା ପାଇଁ ଚେଷ୍ଟା କର ଟିକେ ବାପା, ଆମ ଦୁଃଖ ଟିକେ।
କିଛି ବୁଝାବୁଝି ନାହିଁ। ଆଜି ତୋ ଶଳାକୁ ଫୋନ କର, ଜଲ୍ଦି ଡାକ ତାକୁ। ଆଜ୍ଞା ଆଜ୍ଞା ହଉଛି ଫୋନ କରିକି। ହାଁ।
ବାପା, ଆମକୁ ମାଇଲେ ଆମେ କଣ କରିବୁ କହିଲ?
ଶଳା ମାରୁ ମାରୁ ତ ମୁଁ ମାରିଦେବି, ମାରିଦେବି, ମାରିଦେବି,
ନା ସିଏ କଣ?
ବାବା, ବାଡ଼ାନି ବାବା, ବାଡ଼ାନି ବାବା।
ମାରିଦେବି। କିଛି ପୁଅ ବୋଉ କିଛି ମାନିବିନି, କିଛି ମାନିବିନି।
ବାବା, ବାବା, ମରିଗଲି ବାବା, ମରିଗଲି ବାବା। ମୁଁ ବୁଝିବା ପାଇଁ ଚେଷ୍ଟା କର ବାବା। ମୁଁ କଣ କରିପାରିବି କହିଲ? ନା ସିଏ କଣ କରିପାରିବ? ସ୍ୱୟଂ ଭଗବାନଙ୍କ ସୃଷ୍ଟିକର୍ତ୍ତା, ସିଏ ଯାହା କହିବେ। ଆମେ ଦିଟା ଦିଟା ଯାଆଁଳା ଝିଅ ହେଲା ବୋଲି ଆପଣ ଆମକୁ ଏମିତି ମାରୁଛନ୍ତି, ବ୍ୟବହାର କରୁଛନ୍ତି। ମୁଁ କଣ କରିବି କହୁନାହାନ୍ତି ଟିକେ ବାବା? ଆମକୁ କହିଲେ କଣ ହବ କହିଲ?
ବାବା, ଏମିତି ହୁଅନି।
ଏଇ ଶଳା, ଚାଲ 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 ଏଠୁ, ଏ ଘରୁ ବାହାର, ବାହାର ଏଠୁ, ବାହାର ଏଠୁ, ବାହାର ଏଠୁ, ବାହାର ଏଠୁ।
ବାବା, ତମେ କାହିଁ ସେମିତି ବାବା, ତମେ କାହିଁ ସେମିତି ହଉଛ ବାବା?
ବୁଝିବା ପାଇଁ ଚେଷ୍ଟା କର ଟିକେ ବାବା।
ଅରେ ତାକୁ ବିଦା କଲେ ତତେ ବି ଏଇନା ବିଦା କଲି।
ଝିଅ ଜନ୍ମ କରି କଣ ପାପ କରିଦେଲେ?
ମାଇପ ବୋଲା ହେଇଛୁ, ମାଇପ ବୋଲା ହେଇଛୁ ଶଳା। ମାଇପକୁ ଧରି ଥେଇ ଥେଇ ହବୁ ଏଠି। ଶଳା ଦିଦିଟା ଝିଅ ଜନ୍ମ କରି ଲଜ୍ଜା ଲାଗୁନି? ଯା ଏଠୁ, ବାହାର ଏଠୁ, ବାହାର ଏଠୁ, ବାହାର ଏଠୁ।
କାହିଁ ସେମିତି ବାବା ତମେ ହଉଛ? ମୁଁ କେମିତି କଣ ଭୁଲ?
ଆବେ ତତେ ବି ବିଦା କରିବି ଏଠୁ, ଦରକାର ନାହିଁ ମୋର ଏଇଭଳିଆ ପୁଅ ବୋହୂ।
ଆଉ କେତେ ବାଟ ବେ?
କୁହନ୍ତୁ ଆଜ୍ଞା। ଏଇ ଆଗରେ ତ ଆଉ, ଆଗରେ ବାଁ ପଟେ ଯିବ।
କୋଉଠି ତାଙ୍କ ଘର?
ଏତେ ଗାଁ, ଏତେ ଗଳି।
ହଁ, ସେ ଗଳି ଜାଗାଟା ଆଉ।
ଇଏ ଏଇ ମୁଁ ଏ ଗାଁକୁ ଆସିଯିବା।
ସେଇ ଏଇ ଫାଷ୍ଟ ବାଁ ପଟ ଘର।
ବୁଝିଲ ସରପଞ୍ଚ ବାବୁ, ମୁଁ ଆସିଥିଲି ଗୋଟା କେସ୍ରେ ଆସିଥିଲି।
ମୁଁ ବି ଆଇଥିଲି, ହଁ।
ଏଇଠି, ଏଇପଟେ,
ଏଇପଟେ ତାଙ୍କ।
କୋଉ ଘରଟା?
ଏଇ ସେଇ ସାମ୍ନା।
ଏଇଟା ଅରେଞ୍ଜ କଲର ଯୋଉଟା।
ଇଏ ଯୋଉ ତା ଆବେ ତୋ
ହଁ, ମୋ ଭଉଣୀ ଘର ଏଇଟା। ଭଉଣୀ ବାହା ହେଇଛି ଏଇଠି।
ଏଇ ଘରେ ଶ୍ୱଶୁର ସେ କାଳିଆ ଭୁଆଁଟା କି?
ହଁ। ହଁ, ସେଇ ଠିକ ଜାଣିଛନ୍ତି ଆଉ।
ସେ ଶଳା ପରମ ନିକିଟା ହାରାମିଟା ବା।
ପୁରା ପରମ ନିକଟ।
ହଁ।
ଆବେ ସେ ବା ଗୋଟା ଗାଡି ଧକ୍କା ହେଇଥିଲା ସେ ଏନ୍ଏଚ୍ ରେ, ତାରି କଣ ବଳଦ ନା ଗାଈ କଣ ପଡିଥିଲା।
ହଁ।
ମୁଁ ସେଇ କେସ୍ରେ ଫାଇନାଲ କରିବାକୁ ଆଇଥିଲି। ତାର ଯୋଉ ପ୍ରକାର କଥା,
ନାଇଁ, ଭାରି ଟିଙ୍ଗା, ଭାରି ଟିଙ୍ଗା।
ସିଏ ପା ସୁପ୍ରିମକୋର୍ଟ ହେଇଯାଏ।
ବହେ ପଇସା ନେଇଥିବ, ସେ ଛାଡ଼ିବନି।
ହାଁ, ଏ ଗାଈର ଦାମ ହଉଛି 12-13 ହଜାର। ସେ କହିଲା ଆମ ଗାଈ ବାଛୁରୀ ତିନି ଥର ଦେଇଥାନ୍ତା, ବୋଧେ 40,000 ଖଣ୍ଡ ଟଙ୍କା ନେଲା।
ୟେସ୍।
ସେଇ ତ।
ସେ ଯୋଉ ଦଧିଆ ପୁଅର କେସ୍ଟା।
ହଁ, ବାସ୍ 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 ବାସ୍, ସେଇ ଘରଟା।
ମୁଁ ତାକୁ ଜାଣିଛି, ସେ ମତେ ଦେଖିଲେ ଚିହ୍ନିଦବ କଣ ଏଇଖିଣା ଦେଖ।
କଥାଟା ବୁଝୁନ,
ବାହାର ଶଳା ମୋ ଘରୁ ବାହାର।
ଭାରି କମ।
କଥାଟା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି।
ଶଳା ଦରକାର ନାହିଁ ତୋ ଭଳିଆ ପିଲା ମୋର।
ବାବା, ଭାଇ ଆଇଲେଣି ବା।
ଭାଇ ହେଲେ ଏ ରଖ ମତ ନମସ୍କାର।
ବାସ୍ ବାସ୍।
କେଇ ଦିନ ହେଲା ତତେ ଫୋନ କରିକି କହିଲେଣି ଆସିବୁ ବୋଲି? ହଁ, ହେଇ ଯାଉଛି, ହେଇ ଯାଉଛି, ମୋ ସାଙ୍ଗରେ ଖେଳୁଛୁ।
କାମ।
ଆଜ୍ଞା, ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର ପକେଇଲେ ଆସି ଭଦ୍ର ଲୋକ
ଇଏ ଆଜ୍ଞା ଆମ ସରପଞ୍ଚ ଆଜ୍ଞା।
ସବୁ। ଦିଦିଟା ଛୁଆ ଜନ୍ମ କଲା, ଝିଅ ଜନ୍ମ କଲା, ମୋ ପୁଅକୁ ମୁଁ ଆଉଥରେ ବାହାଘର କରିବି?
ଝିଅ ଜନ୍ମ
ଏଇଟା ଅଭଦ୍ର ପରିବାର ତମର।
କଣ ମାନେ?
ମାନେ ବାପା କହିବା କଥା, ଦିଦିଟା କାହିଁ ଝିଅ ଜନ୍ମ ହେଲା, ମୁଁ ତ ଆଉ ଗୋଟେ ଜାଗାରେ ମୁଁ ବାହା ହେବିନି ଅଲଗା ଅଲଗା ଜାଗାରେ କୋଉଠି। ମୋର ତ ସ୍ତ୍ରୀ ଅଛି, ମୁଁ ଅଲଗା ଝିଅ ଲାଗିଲେ ମୁଁ ଆଉ ଗୋଟେ ଜାଗାରେ ବାହା ହେବି।
ଯଥାର୍ଥ ଯୋଉ କଥା ସେ କଥା କହିବେ ଆଜ୍ଞା।
କଣ ଯଥାର୍ଥ ଅଯଥାର୍ଥ ତମେ କଣ ମତେ ବୁଝେଇବ? ହାଁ,
ଆମେ କଣ ବୁଝେଇବୁ? ଆପଣ ଏମିତି କଣ ବିହେଭ କରୁଛନ୍ତି ଆମକୁ?
ମୋ ପରିବାର ଉପରେ ତମେ ମାମଲତିକାର କରିବ?
ମତେ ଆସି ଡାକିକି ଆଣିଛନ୍ତି ଝିଅ ଯେ ଭାଇ ମତେ ଡାକିକି ଆଣିଛନ୍ତି, ଏମିତି ମୁଁ ଆସିବି?
ବାବା, ଟିକେ ବସିକି କଥାବାର୍ତ୍ତା ହେବେ।
ରୁହ ରୁହ ରୁହ।
କଣ ବସିକି କଥା ତମେ ସେ ମୁହଁ ଆଉ ରଖିଛ ବସିକି କଥାବାର୍ତ୍ତା ହେଲା ଭଳିଆ?
ଆଜ୍ଞା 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 ଆଜ୍ଞା, ଟିକେ ଶୁଣିବେ କି?
କଣ ଶୁଣିବି ତମର ଆଉ?
ମାନେ ଭୁଲ କାହାର ଆକ୍ଚୁଆଲି?
ଆରେ ଇଏ ବୋଉଟା ମୋର ଦିଦିଟା ଝିଅ ଜନ୍ମ କରିଛି, ଯାଆଁଳା ଝିଅ ଜନ୍ମ କରିଛି।
ମାନେ ଆମ ଝିଅ ଆପଣଙ୍କୁ କିଛି ଖରାପ ବ୍ୟବହାର କରୁଛି, ରୋଷେଇ କରୁନି, ଖାଇବାକୁ ଦଉନି କି ତମକୁ ସମ୍ପାସମ୍ପି କରୁଛି?
ମୁଁ କଣ ସେ କଥା ତମ ଆଗରେ କହିଲିଣି? ଖାଇବା କଥା, ପିନ୍ଧିବା କଥା ମୁଁ ତମକୁ କହିଲିଣି? ଆମର ସେବା କଥା ସେ କଥା ଉଠେଇଲିଣି?
3 ଦିନ ହେଲାଣି ଫୋନ କଲେଣି, ଆସ ଆସ।
ମାନେ ଝିଅ ଜନ୍ମ କଲା ବେଲିକା ତାର ମାନେ ଭୁଲ ହେଇଗଲା।
ହଁ,
ଦେଖୁନା କି ମାଡ଼ ଦେଖୁନାହାନ୍ତି, ଦେଖିଲେ ଏମିତି ମାଡ଼ ମାରନ୍ତି
ଏଗୁଡ଼ା ଆପଣ ନିଜ ପୁଅକୁ ଆଜ୍ଞା ବାଡଉଛନ୍ତି। ଆମ
ସେ ଶଳାକୁ ମୁଁ ବିଦା କରିଦେବି ଆଜି, ଦରକାର ନାହିଁ ସେ ଭଳିଆ ପୁଅ ମୋର।
ତାଙ୍କୁ କଣ ବୁଝିବ
ଏଇ କଥା କହିଲେ, ଏଇ କଥାଟା କହିବେ, ପୁଅ ବିଦା କରିବେ।
ଆଉ ମାଇପ ବୋଲା ହେଇଛି, ମାଇପ ବୋଲା, ମାଇପ ଯାହା କହିବ ସେଇଥିରେ ଥେଇ ଥେଇ ହବ।
ଆଜ୍ଞା? ଆଜ୍ଞା ଟିକେ ରୁହନ୍ତୁ ଏମିତି, ଆମେ ଗୋଟେ ବନ୍ଧୁ କୁଣିଆ ଲୋକ ଆଇଛୁ, ଏମିତି ଗୋଟେ ବିହେଭ କରୁଛନ୍ତି, ଏଇଟା ଆଜ୍ଞା ଶୋଭା ପାଉନି।
ମାରଧର କରିବେ ଜଣକୁ?
ବନ୍ଧୁ ଗୁଣିଆ କଣ ମୁଁ ଝିଅ ହବା ପୂର୍ବରୁ ତମକୁ ବ୍ୟବହାର ଖରାପ କରିଦେଲି? ଖରାପ କରିଦେଲି ରେ ତତେ? ତତେ ବା ମୋ ପୁଅ ଭଳିଆ ଦେଖେ।
ଆଜ୍ଞା ଆଜ୍ଞା ଆଜ୍ଞା, ବାହାଘର ପୂର୍ବରୁ ଆପଣ କଣ୍ଡିସନ କଲେନି, ଯଦି ତୋ ଭଉଣୀର ଦିଟା ଝିଅ ହବ କି ତିନିଟା ଝିଅ ହବ ତାହେଲେ ମୁଁ ତୋ ଭଉଣୀକି ତୋ ଘରକୁ ବିଦା କରିଦେବି, ଏଇଟା କଣ୍ଡିସନ କଲେନି?
ଠିକ କଥାଟା କହିଛନ୍ତି ଭାଇ।
ତମେ ବଡ ଅଜବ କଥାବାର୍ତ୍ତା କରୁଛ ପୁଅ।
ଆପଣ ଏବେ ଯୋଉଠି ବି ଆପଣଙ୍କ ପୁଅର ବାହାଘର କରିବେ, ଆମର ଯେତିକି ଯୌତୁକ ଫୌତୁକ ଯାହା ଦରକାର ଥିଲା, ମୁଁ ତ ଜାଣିଛି ଏ ଭଲ ସବୁ ଦେଇଥିଲା।
ସବୁ ଦିଆହେଇଛି।
ଯଦି ଆପଣ ଏଇଖିଣା ଅନ୍ୟ ଜାଗାରେ ଆପଣଙ୍କ ପୁଅକୁ ବାହାଘର କରିବେ, ଯଦି ଆପଣଙ୍କର ପୁଣି ଝିଅ ହେଲା, ସେ ବୋହୂଟାର କଣ କରିବେ ଆପଣ?
ସିଏ କାହିଁକି ଝିଅ ହବ ବା? ଏଟା ଅଲକ୍ଷଣୀଟା ମୋ ଘରକୁ ଆଇଛି, ଦିଦିଟା ଝିଅ ଏକାଥରେ।
କଣ ଆପଣ କଣ ଆଜ୍ଞା କାହିଁ ସେ ବଡ ବଡ କଥାବାର୍ତ୍ତା କରୁଛନ୍ତି?
ଏଇଟା କଣ କାହା ହାତରେ?
ତାଙ୍କର
ଛି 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 ଛି।
ପୁଅ ଝିଅ ହବା କଣ କାହା ହାତରେ?
ତା ଭାଇ ଗଡି ଦେଇଥାନ୍ତା ନା ତା ବାପା ଗଡି ଦେଇଥାନ୍ତା, ପେଟ ଭିତରେ ହାତ ପୁରେଇ ପୁଅ କରିଦେଇଥାନ୍ତା?
ତ ମୋ ପରିବାର ଆଣ୍ଠୁକୁଡ଼ା ହେଇଗଲା।
ବାପା, ଆଜିକାଲି ବା ଝିଅ ଜୋଇଁ ଦେଲେଣି ପିଣ୍ଡ, ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ?
ଓ
ତ ଲଜ୍ଜା ମାଡୁ ନାହିଁ ତତେ ଏ କଥା
ଆଜ୍ଞା, ଏଇଠି
ସେଇ କଥା କହିଲେ ତ ଏ ଖରାପଟା, ଆଉ କଣ କହିବି?
କହୁଛୁ?
ଯୁଗ ଯାଇ କୋଉଠି ହେଲାଣି, ଇଏ
ଇଏ ପୁରା ମୂର୍ଖ ପରିବାର,
ବାପା ମୁଁ କୋଉଠି କହିବି ଆଉ?
ମୂର୍ଖ ପରିବାର,
ମୂର୍ଖ ପରିବାର।
ମୁଁ ଖାଲି ବା କହୁଛି ଆପଣଙ୍କ ପୁଅ ହେଇଯାଉଛି
ଏଜୁକେସନ ଅଭାବ ଆଉ
ହଁ
ବୋଲି ମୁଁ ଟିକେ ଚୁପ୍ ହେଇ ରହୁଛି।
ମତେ ଫୋନରେ ବି ବହୁତ ଇଆଡ଼ୁ ସିଆଡ଼ୁ କହୁଛି।
ମୁଁ ଯଦି ଆପଣଙ୍କ ଉପରେ ଥାନ୍ତି ନା, କଣ କରିଥାନ୍ତି ଦେଖିଥାନ୍ତେ ଆଜି।
ମତେ ଫୋନରେ ବି ବହୁତ ଇଆଡ଼ୁ ସିଆଡ଼ୁ କଥା।
ତ ମୁଁ କେତେ ଆଶା କରିଥିଲି ନାତିଟିଏ ହବ ମୋର।
ଆଜ୍ଞା, ଦିଦିଟା ଝିଅ ହେଇକି ବି ଲୋକଙ୍କର ପୁଅ ହଉଛି।
ଛି ଛି ଛି, ସେ ନାଁ ଧର ନା, ସେ ଝିଅ ଦିଟାର ନାଁ ଧର ନା ତମେ।
ଆଜ୍ଞା ଶୁଣନ୍ତୁ ଟିକେ, ଝିଅ ମାନେ ଆମର ରାଷ୍ଟ୍ରପତି, ମହାମହିମା ରାଷ୍ଟ୍ରପତି ଯିଏ ଆମର ଦ୍ରୌପଦୀ ମୁର୍ମୁ ହେଇଛନ୍ତି, ସିଏ ବି ଜଣେ ଝିଅ।
ଆଉ ଇଏ କଣ ରାଷ୍ଟ୍ରପତି ହେଇଯିବ? ହାଁ,
ଆଜ୍ଞା କାହିଁ ନ ହବ,
ବାସ୍।
କାହିଁ ନ ହବ କହିଲେ ଆଜ୍ଞା?
ଦେଖୁଛନ୍ତି ସବୁଥରେ ଟପର ଏବେ ଝିଅ।
ସବୁ ଏଜୁକେସନରେ।
ଏବେ ଓଏସ୍ରେ
ତମେ ଯେତେ ଯାହା କହିଲେ ବି ମୁଁ ବୁଝିବି ନାହିଁ।
ଆଜ୍ଞା ଅଇକିଣା ତହସିଲଦାର ଦେଖନ୍ତୁ ଆମ ସାଲେପୁରେ ଝିଅ, କଲେକ୍ଟର ଝିଅ, ସବୁ ଝିଅ ହଉଛନ୍ତି।
ଆଇଆଇସି ବି ଝିଅ ହଉଛନ୍ତି।
ଆଇଆଇସି ଆମର ଏଇଠି ମ୍ୟାଡ଼ାମ ଜଣେ ଥିଲେ, ସିଏ ଏବେ ସିଏ ବି ଝିଅ। ଆପଣ ତ ଝିଅମାନଙ୍କୁ ବଞ୍ଚେଇ ଦେବେନି। ସେ ଜନ୍ମ କରିବା ମାନେ ମାର ଭୁଲ, ବାପାର ଭୁଲ, ସେ ଝିଅ ଜନ୍ମ ହେବା ଭୁଲ। ଆପଣଙ୍କର ଇଏ କି ଚିନ୍ତାଧାରା ଆଜ୍ଞା? ଆପଣ ପାଠ ସାଠ ପଢିଛନ୍ତି? ଖାଲି ଧନ ସମ୍ପତ୍ତି ଘର ଦ୍ୱାର କରିଦେଲେ ଜଣେ ଧନୀ ହେଇଯାଏନି, ଜଣେ ଶିକ୍ଷିତ ହେଇଯାଏନି। ଝିଅ ହେଲେ କ'ଣ ପାପ? ଆପଣ କ'ଣ କି ଭଳିଆ କଥାବାର୍ତ୍ତା କରୁଛନ୍ତି? ଝିଅ ପା ଆସିକି ଫାଇଟର ଜେଟ୍ ଚଲେଇଲେଣି, ଯାଇ ପାକିସ୍ତାନରେ ମାରିକି ଲୋକଙ୍କୁ ଆଇଲେଣି।
ଝିଅ ଯାଇ ଇଣ୍ଡିଆନ ଆର୍ମିରେ ଚାକିରି କରୁଛନ୍ତି। କଣ ଆପଣ କହୁଛନ୍ତି?
ଆପଣ ମୂର୍ଖ ଭଳିଆ କଥାବାର୍ତ୍ତା। ଆପଣଙ୍କର ଆଜ୍ଞା ଯୋଗ୍ୟତା ନାହିଁ। ଆପଣ ପୁଅକୁ ପାଠ ସାଠ ପଢେଇଛନ୍ତି, ଆପଣ ନିଜେ ପଢିନାହାନ୍ତି।
କଣ ମୋ ଘର ଦୁଆର ମୁହଁରେ ଠିଆ ହେଇ ମତେ ଯୋଗ୍ୟତା କଥା ଦେଖେଇବ?
ଆଜ୍ଞା, ଯାହା ହେଇଛି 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 ଆଜ୍ଞା, ଘର
ଦେଖେଇବ ମୋ ଯୋଗ୍ୟତା? କାହାକୁ ଧରିକି ତୁ ଆଣିଛୁ ରେ? ହାଁ,
ରୁହନ୍ତୁ, ଆପଣ ଏତେ ଗରମ କାହିଁ
ଘରକୁ ଆସନ୍ତୁ।
ଏଇ ଚୁପ୍, ଦେଖୁଛୁ ଟେଙ୍ଗାକୁ?
ଫଣ୍ଡା ଫଣ୍ଡା।
ହାଁ, ଘରକୁ ଯିବା ନାହିଁ, ଏଇଠି ଯାହା କରିବୁ ଏଇଠି କର।
ବାପା, ଅତିଥି ଲୋକ ଘର ଭିତରୁ ଡାକି କଥାବାର୍ତ୍ତା ହବ।
କିଛି କିଛି ଅତିଥି ଫତିଥି ମୁଁ କିଛି ମାନିବିନି, ଏଇଠି ସବୁ ଫାଇନାଲ।
ଇଏ ଆଜ୍ଞା ଗୋଟେ ସରପଞ୍ଚ ଆମ ଅଞ୍ଚଳ ନା ଜାଣିଛ ନା ନାଇଁ?
ଘର ଭିତରକୁ ସେ ସରପଞ୍ଚ ତା ପାଖରେ ସରପଞ୍ଚ ରଖ ମ। ହାଁ, ସରପଞ୍ଚ ନେଇକି ଆଇଛୁ ତୁ? ସରପଞ୍ଚ ନେଇକି ଆଇଛୁ?
ବାପା, ଏଇଟା ସ୍ୱାଭାବିକ କଥା, ସମସ୍ତଙ୍କ ଘରେ ଝଗଡ଼ା ହେଲେ।
ଯଦି କିଛି ଜାଣିନି, ମାଇଲା ମୂଷା ଭଳିଆ ଯେମିତି ହାତ ଯୋଡ଼ି ଠିଆ ହେଇଯାଉଛି।
ଆଜ୍ଞା, ଆପଣ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ଖାଲି ଆପଣଙ୍କ ଗାଁକୁ ଆମେ ଆଇଛୁ ବୋଲିକା, ନହେଲେ ନାହିଁ ଲୁଙ୍ଗି ଖୋଲିକି ବାଡ଼େଇ ବାଡ଼େଇକା ନେବି ସାଲେପୁର ଥାନାକୁ।
ନହେଲେ କଣ କରିଦେଇଥାନ୍ତ? ହଁ ହଁ ହଁ, ତମେ କଣ, ତମ ମୁହଁରୁ ଜଣା ପଡୁଛି ତମେ କଣ କଣ କି ତମେ ଏମିତି କଣ ତମେ
ଚିହ୍ନିଛନ୍ତି? ଚିହ୍ନିଛନ୍ତି ମତେ?
ପଛ ଫାଟି ଯାଆନ୍ତାନି ବା ଏତେବେଳକୁ ଆମ ପଞ୍ଚାୟତ ଭିତରେ ହେଇଥାନ୍ତା।
ଏମିତି? ହଁ,
କୋଉଠି ଗାଁରେ କୋଉଠି ବସନି ଆପଣ, କୋଉଠି ସଭା ସମିତିରେ ବସନ୍ତିନି ବୋଧେ। ଆପଣ ତ ଅଯୋଗ୍ୟର ମୂର୍ଖ ଲୋକ, ଆପଣଙ୍କୁ କିଏ କୋଉଠି ବସେଇବ? ଖାଲି ଧନ ସମ୍ପତ୍ତି ଗାଡି ଘୋଡା ଦେଖିକି ତୁ ଦେଇ ଦେଇଥିଲୁ ଭଉଣୀଟାକୁ ଏଠିକି।
ଭଲ ଘର ଦେଖିକି ଆଉ।
କୋଉଠି ଶାଶୁ ନଣନ୍ଦ କଜିଆ କରନ୍ତି ଗୋଟେ, ଆପଣ ଶ୍ୱଶୁର ହେଇକି ସେଇଥିପାଇଁ ବୋଧେ ଆପଣଙ୍କ ସ୍ତ୍ରୀଟା ମରିଯାଇଛି ମତେ ଲାଗୁଛି।
ଭଲ ଘର ମାନେ କୋଠା ଘର ଦେଖି।
ଆଜ୍ଞା ଥାଉ, ମୁଁ ବୋଉନା ସେମିତି କୁହନ୍ତୁନି, ଏ ଲୋକ ତ ସେଇ, ଆପଣ କହିଲେ କ'ଣ ହବ?
କଟାସ ଭଳିଆ ଅନେଇଛୁ ବୋପାକୁ, ମୂର୍ଖ ଅସମ୍ମାନ କରୁଛନ୍ତି, କଟାସ ଭଳିଆ ଅନେଇ ଦେଖୁଛୁ ଏଗୁରା।
ବାପା, ତମେ ଯଦି ଠିକ ସେ ଥାନ୍ତ ମୁଁ ପାଟି ଫିଟେଇ ନଥାନ୍ତି, ସେ ତାକୁ ସେତିକି କଥା କହିଦେଇ ନଥାନ୍ତି। ଆପଣ ବା ଠିକ ନାହାନ୍ତି। ଆପଣ ଦିଟା ଝିଅ ବୋଲେ ମୋ ବୋଉ ଜନ୍ମ କଲା
ତୁ
କିଛି
ଆପଣ କ'ଣ କଲେ?
ଖାଲି
ମତେ ଆଉ ବୁଝାନା, ତୁ ମତେ ଆଉ କିଛି ବୁଝାନା। ମୋ ମୁଣ୍ଡରେ ଜୁଟିଛି ମାନେ ଏ ବୋହୂକୁ ବାହାର କରିବି, ଦରକାର ପଡ଼ିଲେ ଏ ଶଳାଟାକୁ ବି ମୁଁ ତେଜପୁତ୍ର କରିଦେବି।
ବାପା, ମୁଁ ଆପଣଙ୍କୁ କହୁଛି, ବୋଉ ଯଦି ବାହାରିବ ମୁଁ ତା ସାଙ୍ଗେ ବାହାରିବା ପାଇଁ ରାଜି ଅଛି।
ହଁ, ମୁଁ କହୁଛି ତୁ ପଳା, ତୁ ପଳା ଏଠୁ, ତେଜପୁତ୍ର କରିଦେବି ତତେ,
ହଁ, ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି।
ଏଠି ଆମର କିଛି ଭୁଲ ନାହିଁ, ଏଠି ହଉଛି ସମାଜର ଭୁଲ,
ଯା।
ନିହାତି ନିହାତି।
ବୁଝିପାରିଲେ କି ନାଇଁ? ଝିଅ ଆଜିକାଲି ମିଳୁନାହାନ୍ତି, ଆପଣ କିଛି ଜାଣିପାରୁନାହାନ୍ତି ବୋଧେ। ଝିଅ କିଛି ମିଳୁନାହାନ୍ତି ଆଜିକାଲି ବାହାଘର କରିବା ପାଇଁ, ଝିଅ ବହୁତ ସର୍ଟ ହେଇଗଲେଣି।
ହଁ, ହୁଁ,
ଆପଣଙ୍କ ଭଳି ସବୁ ନିର୍ଲଜ ଲୋକ ଜନ୍ମ ହେବାଟା ବି ଭୁଲ।
ହଁ, ତମେ ଜନଗଣନା କରୁଛ ତ ସର୍ଟ ହେଇଗଲେ ଝୁଅ, ତମେ ଜନଗଣନା କରୁଛ।
ଆଜ୍ଞା, ଆପଣ ବୁଝେଇ ପାରିବେନି।
ଖାଲି ଆପଣଙ୍କ ପୁଅଟି ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା ବୋଲିକା ସିଏ ଗୋଟେ ତା ଭଉଣୀଟାକୁ ବାହାଘର କଲା, ଲୋକଙ୍କ ମୁଣ୍ଡରେ ବି ରହୁଛି ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଝିଅ ତା ବାପା ମା
ଛି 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 ଛି।
ଝିଅ ଦେଇ
ଯାହା ହେଇଥାନ୍ତୁ ଘର ଦ୍ୱାର ଯାହା ହଉ ଆମେ ବାହାଘର କରିଦେବୁ, ଏମିତିଆ ସବୁ ବାମ୍ଫ ନବ।
ଆଜ୍ଞା ମୁଁ କ'ଣ କହିବି? ମୁଁ ସ୍ତ୍ରୀଟା ଯୋଉଟା କହୁଛି ଖରାପ କଥା କହିଲେ, ମୁଁ ତ କହୁଛି ଠିକ କଥା ହେଇଛି। ବାପା କହିଲେ କ'ଣ ହବ?
ହଁ, ତୁ ଏକଦମ ଠିକ କଥା କହୁ ତ ସବୁବେଳେ। ଆଉ
ନାଇଁ ନାଇଁ, ଏବେ ଆପଣ କଣ କହୁଛନ୍ତି?
ମୋର ମୁଣ୍ଡରେ ଜୁଟିଛି ମାନେ ଫାଇନାଲ, ମୁଁ ଏ ବୋହୂକୁ ବାହାର କରିବି, ଦରକାର ପଡ଼ିଲେ ପୁଅକୁ ବି ବାହାର କରିବି।
ନାଇଁ ନାଇଁ, ଏଇଟା ହେଇପାରିବନି।
ମୁଁ ଫାଇନାଲ କହୁଛି, ଘରେ ରହିବି, ରହିବି, ରହିବି।
କାହିଁକି ହେଇପାରିବନି?
ଆପଣ ଯଦି ସେମିତି କହୁଛନ୍ତି ଚାଲନ୍ତୁ ଥାନାକୁ ଚାଲନ୍ତୁ, ଲେଖାପଢ଼ି କରିବା, ସେଠି କଥାବାର୍ତ୍ତା କରିକି ଆସିବା।
ହଁ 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 ହଁ, ଠିକ ଅଛି।
ଥାନାକୁ କଣ ପାଇଁ ମୁଁ ଯିବି?
ଆଉ
କଣ ଆଉ କଣ ଆପଣ କଣ ମୁହେଁ ମୁହେଁ ଗୋଟା ଝିଅକୁ ନେଇ ଆସିବେ, ତାର ଦିଟା ଝିଅ ହେଲା ପରେ ତାକୁ ସେଇଠୁ ଖେଳ ଘର ନାଗିଛି, ତାକୁ କହିବେ ତୁ ଯା ପଳା।
ଥାନାକୁ ମୁଁ କଣ ପାଇଁ ଯିବି?
ଇଏ କଣ ଛୁଆ ଦବା ମେସିନ୍?
ହଁ,
ଆଁ, କଣ ଭାବୁଛନ୍ତି କି ଆପଣ? କଣ ଭାବୁଛନ୍ତି ଆପଣ? ଓ କି ନିଶାବ କରୁଛ? କେଇ ଜାଗା ନିଶାବ ବହିଛ?
ଥାନାକୁ ଯିବେ, ନହେଲେ ପଞ୍ଚାୟତ ବସିବ,
ଚାଲନ୍ତୁ ଏବେ ଏବେ
ଭାଇ, ଭାଇ, ଥାନାକୁ ନେଇ ଚାଲ।
ନହେଲେ ପଞ୍ଚାୟତ ବସିବ, ଯୋଉଥିରେ ରାଜି ହବାକୁ ପଡିବ।
ଆଙ୍କ ସକାଶେ ମୁଁ ତୁମ ଛୁଆଙ୍କ ଜୀବନ ନଷ୍ଟ
ଏବେ ଥାନାକୁ ଚାଲ।
ପାଟି ଚୁପ୍ କର।
କରିବି?
ଏବେ ଭାଇକି ଦେଖିଲା ବେଳକୁ ମୋ ଜବାବ ତୋର ଦେଖାଉଛୁ ମତେ।
ବାବା, ମୁଁ ବହୁତ ସହିଲାଣି, ଆଉ ମୁଁ ସହିପାରିବିନି।
ଏଇ ଭିଡ଼ିଓ କଲ, ଭିଡ଼ିଓ କର।
ଥାନାକୁ ହିଁ ଯିବି ମୁଁ ଆଜି। ତମ ପାଇଁ ମୋ ଛୁଆଙ୍କ
ଏ ଲୋକଙ୍କୁ
କଣ ଭିଡିଓ କରିବ?
ଜୀବନ ମୁଁ ନଷ୍ଟ କରିବି ନା?
ସବକ ଶିଖେଇବାକୁ ପଡିବ ଆମକୁ।
ଆଜ୍ଞା, ଆଉ ଗୋଟେ ଛୋଟ କଥା ମୁଁ କହୁଛି, ଯଦି ବି ଝିଅ କହୁଛନ୍ତି ବିଦା କରିଦେବେ, ସେ ଝିଅ ଯାଇ କୋଉଠି ରହିବ କହିଲେ? ତାକୁ କିଏ ବାହା ହବ ମତେ କହିଲେ ଟିକେ?
ମୋର ଦିଦିଟା ଝିଅ, ତାକୁ ନେଇକି କୋଉଠି ନେଇ ରହିବ?
ଦି ଦିଟା ଝିଅ, ତାକୁ କିଏ ବାହା ହବ?
ହଁ ବାବା, ତମେ ବୁଝିବା ପାଇଁ ଚେଷ୍ଟା କାହିଁ କରୁନାହାନ୍ତି ଆପଣ?
କଣ ଝିଅମାନଙ୍କୁ ଭାବିଛନ୍ତି ଖେଳ ଘର, ଛୁଆ ଦବା ମେସିନ୍?
ଆଜ୍ଞା, ଯାହା ତ ହେଲାଣି ହେଲାଣି, ଆପଣ ଆଉ କାହିଁକି ଏତେ କଥାଟାକୁ ଲମ୍ବଉଛନ୍ତି କହିଲେ?
ବାହାଘର କରିଦେବେ, ପୁଅ ନହେଲେ ତୁ ବୋପା ଘରକୁ ପଳା।
ଆଜ୍ଞା, ଆମେ ତ ହାତ ଯୋଡୁଛୁ ଆଉ ଦିଦିଟା
ତୁ ତ ଆଇଥାନ୍ତୁ ଆଇଥାନ୍ତୁ, ଏମାନଙ୍କୁ କାହିଁ ଧରିକି ଆଇଛୁ?
ହଁ, ସିଏ ଆଇଥିଲେ ବା ନିରଣିଆ, ତାକୁ ତମେ ଚଢି ଯାଇଥାନ୍ତ, ସେଇଥିପାଇଁ ଆମକୁ ଡାକିକି ଆଣିଛି।
ଆମେ ଭଦ୍ର ଲୋକ
ତୁ ସେଇଥିପାଇଁ ସେଟିଂ କରୁଥିଲୁ କାଲିଠାରୁ,
ସେଟିଂ କଣ କରିବ?
ଆଜ୍ଞା, ଭଦ୍ର।
ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆଉ କାଲିଠାରୁ ଯାଉଛି
ସେଟିଂ କରୁଛନ୍ତି।
ଆଜ୍ଞା,
ଯାଉଛି ବାପା ବାପା।
ଏଇ
ମୁଁ ଯାଉଛି, ଭଦ୍ର ଲୋକଙ୍କୁ ନେଇକି ଯିବିନି।
ଆଜ୍ଞା
ହଁ,
ଏ ଲୋକକୁ କହିଦିଅ, ତମ ବାପା ତ ନିଜ ବାପା ତ ନା ସାବତ ବାପା ନା ତମକୁ ପାଇକି ଆଣିଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ନା ଆଜ୍ଞା, ନିଜ ବାପା ଆଜ୍ଞା।
ଶୁଣ ମଉସା, ଭଲରେ କଥାବାର୍ତ୍ତା, ଆମେ ଯାହା କହୁଛୁ, ଝିଅ ଥାଉ ଏଠି ଆମର, ପୁଅ ରହୁ, ଫେରବାରେ ଆପଣ କିଛି ଷ୍ଟେପ୍ ତାଙ୍କ ପ୍ରତି ନେବେ ନାହିଁ, ମନେ ରଖିଥାନ୍ତୁ।
ଆଉ ଥାନା ଥାନାକୁ।
ନାଇଁ ଭାଇ, ଇଏ ବହୁତ ବହୁତ ବଡ।
କଣ ଧମକ ଦଉଛ ମତେ? ଧମକ ଦଉଛ ମତେ?
ହଁ, ଧମକ ଦଉଛି, ଭାବି ଦିଅନ୍ତୁ ଧମକ ଦଉଛି। କଣ କରିବେ ଆପଣ? ଆସନ୍ତୁ, ନହେଲେ ନାହିଁ ଥାନାରେ ଲେଖେଇକି ଆଣିବା।
ଥାନାରେ, ଥାନା କୋର୍ଟ କଚେରୀ ମତେ ଦେଖାଉଛ ତମେ?
ଆସନ୍ତୁ। ହଁ, ଚାଲନ୍ତୁ। କଣ ଜାଣିପାରୁନ ବୋଧେ, କିଛି ଜାଣିପାରୁନ, ବୋକା ବୋଧେ।
କେବେ ଯାଇନ ଥାନାରେ ଦିଟା କଙ୍କାଳିଆ ଗେବା ଖାଇଗଲେ ସାଇଜ ହେଇଯିବ ଏକାଥରେ।
ହଁ, ତମେ ଯାଉଛ ଥାନା ବାଡ଼ି ତ ଡେଲି ଯାଉଛ, ମୁଁ ଆଉ କିଛି ଜାଣିନି।
ଖାଲି ନୁଙ୍ଗି ପିନ୍ଧିକି ଘଣ୍ଟା ବାନ୍ଧିଦେଲେ ଜଣେ ହେଇଗଲା ଗୋଟେ ଶିକ୍ଷିତ ନାଗରିକ ଆଉ ନା। ମଉସା, ତମେ ବୁଢା ହେଲଣି ବା, ତମେ ଆଉ କେଇ ଦିନେ ଗାତକୁ ଯିବ। ତମର ଇଏ କି ଚିନ୍ତାଧାରା? ପିଣ୍ଡ ପାଣି, ପିଣ୍ଡ ପାଣି କିଏ କାହାକୁ ଦେଲେ କିଏ ଦେଖୁଛି?
ତମେ ସେ ଜାଣିନ ସେ ପିଣ୍ଡ ପାଣି ବିଷୟରେ, ତମର ସେ ଜ୍ଞାନ ନାହିଁ। ଆରେ ପୁଅ ହାତରୁ ପିଣ୍ଡ ପାଇଲେ ସବୁ ପୂର୍ବପୁରୁଷ ଯେତିକ ସବୁ ଅଛନ୍ତି ଉଦ୍ଧାର ହେବେ।
ଶାନ୍ତି ହେଇଯିବେ ଆଉ। କିନ୍ତୁ ଜନ୍ମ ହେଲା ବେଳେ ଖାଇବାକୁ ଦେବେନି, ପୁଅକୁ ବାଡେଇବେ, ବୋହୂକୁ ବାଡେଇବେ।
ବଞ୍ଚିଲା ବେଳେ ଖାଇବାକୁ ଦେବେନି।
ବଞ୍ଚିଥିଲା ବେଳେ ଦେବେନି, କିନ୍ତୁ 11 12ରେ ମାଛ ମାଂସ କରି, ପିଣ୍ଡରେ ମାଛ ମାଂସ କରି ବାଣ୍ଟିଦେଲେ।
ତମେ ସେମିତି ତମ ବାପର ପୁଅ ହେଇଛ, ଅଯୋଗ୍ୟ ପୁଅ।
ହଁ,
ହଁ।
ତମ କଥାବାର୍ତ୍ତାରୁ ଜଣା ପଡୁଛି।
ଆଜ୍ଞା, ଆପଣ ଥାନାକୁ ଚାଲନ୍ତୁ, ଥାନା ଯିବା, କଣ କରିବା ଯଦି କରିବେ।
ଭାଇ, ତମେ ବାପାଙ୍କ ସହିତ ଯୁକ୍ତି କରନି, ତାଙ୍କର ବି ଗୋଟେ ଝିଅ ଅଛି ନା।
ଆଜ୍ଞା, ଥାନାକୁ ପଳେଇବା ବେଟର ହବ। ସବୁଠୁ ବଢିଆ ଥାନା।
ଆପଣଙ୍କର ଆଉ ଗୋଟେ ଝିଅ ଅଛି।
ଆଉ ମୋ ଝିଅ ମୋ ଝିଅ ଆ ଭଳିଆ ନୁହଁ ମ।
ତାର ଏଇ ହାଲତ ହବ।
ଶୁଣନ୍ତୁ, ଶୁଣନ୍ତୁ।
ହଁ।
ଆପଣଙ୍କ ଝିଅ ତା ଭଳିଆ ନୁହେଁ, ଆ ଭଳିଆ ନୁହେଁ। ଆପଣଙ୍କ ଝିଅର କେଇଟା ପୁଅ? ଆପଣଙ୍କ ଝିଅକୁ ବାହାଘର କରିଛନ୍ତି ତ?
ହଁ।
କେଇଟା ପୁଅ?
ତାର ଦିଟା ଝିଅ।
ହେଁ?
ତାର ଦିଟା ଝିଅ।
ଆପଣଙ୍କ ଝିଅକୁ କେମିତି କହୁନାହାନ୍ତି, ଏ ଝିଅକୁ କେମିତି କହୁଛନ୍ତି?
ଆରେ ତାଙ୍କ ଘରେ ପା ଝିଅ ଦରକାର ଥିଲା, ସେ ଭାରି ଖୁସି।
ଆମ ଘରେ ଝିଅ ଦରକାର ନଥିଲା ବୋଧେ।
ଓହୋ।
ହଁ।
ଓ, ତମର ଗୋଟାଏ ପୁଅ, ତମର ବଂଶ ବୁଡିଗଲା।
ପୁରା ଗୋଟା ପଞ୍ଚାୟତ ମିଠା ବାଣ୍ଟିଛନ୍ତି ଝିଅ ଦିଟା ହେଲା ବେଳକୁ।
ଓ, ତମର ଝିଅ ହେଇଛି, ତମ ଝିଅର କିଛି ଅସୁବିଧା ନାହିଁ, କିନ୍ତୁ
ଆରେ କେଡ଼େ ଅଜବ ପିଲାକୁ ତମେ ନେଇକି ଆଇଛ, ମୋର ପା କୂଳ ବଂଶରେ ପୁଅ ନାହିଁ।
କାଇଁ, ତମର ତ ଏତେ ଧନ ସମ୍ପତ୍ତି, ଆଉ ଗୋଟା ଦିଟା ଝିଅ ଜନ୍ମ ହବ ଯଦି ହବ, ତାପରେ ପୁଅ ହବ। ତମ କଣ ମନକୁ ମନ କଣ ଏତେ ମାମଲତକାର କଥାବାର୍ତ୍ତା କରୁଛ? ଆଜ୍ଞା, ଆପଣ ଆସନ୍ତୁ।
ଥାନାକୁ ଯିବେ।
ଥାନାକୁ ଚାଲନ୍ତୁ, ଲେଖେଇ ଦେଇକି।
କାହିଁକି ଥାନାକୁ ମୁଁ ଯିବି?
ଆମେ ଯଦି ଝିଅକୁ ସାଙ୍ଗରେ ନବୁ, ଥାନାରେ ଲେଖେଇକି ନବୁ।
ହଁ।
ଚାଲନ୍ତୁ।
ଯାଅ।
ଚାଲନ୍ତୁ। ଏଇ ଧର, ଧର।
ଯାଅ, ଯାଅ, ଯାଅ।
ଯିବୁ କଣ?
ଆଙ୍କୁ ଟାଣିକି ନବା, ଚାଲ।
ନାଇଁ ନାଇଁ, ଆରେ ଆରେ ଶୁଣ ଶୁଣ।
ଏ ଆସନ୍ତୁ ମ। ଶୁଣିବୁ କଣ?
ଚାଲ, ଚାଲ।
ଶୁଣ, ମୋ କଥା ଟିକେ ଶୁଣ।
ଚାଲ। କଣ?
ରୁହ ରୁହ ବାପା, ରୁହ, ଆସ।
ନାଇଁ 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 ନାଇଁ, ଶୁଣନ୍ତୁ।
ଆରେ
କହୁଛନ୍ତି, କଣ କହୁଛନ୍ତି ଦେଖିବା ଟିକେ, କଣ
ଚାଲ।
ଆରେ ପୁଅ, ଟିକେ ରୁହ, ଶୁଣ ମୋ କଥା ଟିକେ ଶୁଣ।
ନା।
ଆପଣଙ୍କ ହାତ ମୋ ବାପାକୁ ଥାନା ନିଅନ୍ତୁ।
ଏ ଆଇଆଇସି ମୋର ବହୁତ ଚିହ୍ନା।
ଆଜ୍ଞା, ବୁଝୁଛି ଆଜ୍ଞା।
ହଉ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଠୁକିବେ ଏମିତି କେସ୍ ବାହାରି ପାରିବନି।
ଆରେ ମୋ କଥା ଟିକେ ବାପା ଶୁଣ, ଛାଇକି ଆସ, ଛାଇକି ଆସ, ଆସ। ଆସ।
ପେଟ ଦର୍ଜ କରିଦେଲେ ସାଇଜ ହେଇଯିବ।
ହଉ, ହଉ, ଠିକ ଅଛି, ତମେ କୁହ କଣ କଲେ ତମେ କହିଲ, ତମେ କଣ ଚାହୁଁଛ ମତେ କୁହ।
ଯଦି ଆପଣ କହୁଛନ୍ତି ଆମେ ଆମ ଭଉଣୀକି ସାଙ୍ଗରେ ନେଇଯିବୁ, ତାହେଲେ ଥାନାରେ ଲେଖାପଢି କରିବା। କିନ୍ତୁ ମୁଁ ଥାନାରେ ଏଫଆଇଆର ଦବୁ ଯେ ଏମାନେ ଝିଅକୁ ଆମର ଟର୍ଚର କରୁଛନ୍ତି, ବାଡଉଛନ୍ତି, ଇଏ କରୁଛନ୍ତି, କେବଳ ଝିଅ ହେଇଛି ବୋଲିକା। ତାପରେ ଥାନା ବାଲା ଯାହା ଆଇନ ତା ବାଟରେ ଯିବ।
ତା ବାଟରେ ଯିବ, ଆଇନ କି ହାତକୁ ନେଇଯାଇଛ।
ଆପଣ କଣ କହୁଛନ୍ତି? ଝିଅକୁ ଆମର ରଖିବେ, ପୁଅ ବି ରହିବ, ଝିଅ ବି ରହିବ। ଝିଅକୁ କିଛି ରେ ପଦେ କହିପାରିବେନି ଝିଅ ଜନ୍ମ କରିଛି ବୋଲି। ତାହେଲେ ଆମେ ଛାଡ଼ିକି ଯିବୁ, ନହେଲେ ଆପଣଙ୍କୁ ଏବେ ଥାନାକୁ ନେଇକି ଯିବୁ। କାର ସେଠି ଥୋଇଛୁ, ଆପଣଙ୍କୁ ବସେଇକି ଥାନାକୁ ନେବୁ। କଣ କହୁଛନ୍ତି କୁହନ୍ତୁ, ଆପଣ ଡିସାଇଡ କରନ୍ତୁ, ଆମେ କିଛି ଡିସାଇଡ କରିବୁନି। ଆପଣ
ଗୋଟେ କାମ କରନ୍ତୁ ବାପା, ଏ ଶୁଣ, ତାକୁ ଟିକେ ବୁଝେଇ ଦେ, ଥାନା ବାଡି କେସରୁ ଆମର କଣ ମିଳିବ?
ଏଇ ନା,
ଆପଣ
ହଁ।
ମୋଟରୁ କଥା ଶୁଣୁନି।
ସେମାନେ ତାଙ୍କର ଯାହା ଡିସିସନ ନେବେ, ମୁଁ ସରପଞ୍ଚଙ୍କୁ ଡାକିଛି, ଆମର ମୁରବୀ ଡାକିଛି, ସେମାନେ ଯାହା କହିବେ ଆପଣ
ହଉ ସରପଞ୍ଚ, ଗୋଟେ କାମ କରନ୍ତୁ, ମୁଁ ପୁଅ ବୋହୂଙ୍କୁ ରଖୁଛି, ମୋ ଝିଅକୁ ବି ରଖୁଛି, ମୋ ନାତୁଣୀ ତ ଆଉ କଣ?
ହଁ।
ହଁ?
ହଁ।
ମୋ ନାତୁଣୀ ତ ଆଉ।
ସେଇ କଥା ତ।
ଶୁଣନ୍ତୁ, ମଉସା, ଶୁଣନ୍ତୁ।
ହଉ, ହେଲା, ଯଦି ଭଗବାନ ଚାହିଁବ ଆଉ ଗୋଟେ ନାତି ମତେ ଦବ।
ବାସ୍।
ହଁ ନା ନାଇଁ?
ମଉସା, ମଉସା ଶୁଣନ୍ତୁ, ଆପଣ ଝିଅକୁ ଭଲ ପାଠ ସାଠ ସେ ନାତୁଣୀ ଦି ଜଣଙ୍କୁ ପଢାନ୍ତୁ, ଭଲ ଚାକିରି ବାକିରି କରିବେ।
ହଁ। ଆଜ୍ଞା। ହଁ।
ହେଇ ବା ଆମର ସାଲେପୁରରେ ଜଣେ ଝିଅଟା ପାଇଛି ଓଏସ୍ ଏବେ।
ନାଇଁ ବାପା, ତମେ ମୋ ଆଖି ଆଜି ଖୋଲିଦେଲ। ମୁଁ ଯୋଉ ଗର୍ବ ଅହଙ୍କାର ଦେଖାଉଥିଲି, ସେ ଗର୍ବ ଅହଙ୍କାର କିଛି ମୂଲ୍ୟ ନାହିଁ।
ବୁଝିପାରିଲେ କି ନାଇଁ? ଆମେ ବାପା ମାଙ୍କର ପୁଅ ହେଇଛୁ ସତ, ମୋର ବା ତିନିଟା ଭଉଣୀ, ମୁଁ ଗୋଟାଏ ପୁଅ, କଣ ଅସୁବିଧା ହେଇଗଲା? ଏଇ ସରପଞ୍ଚ ବାବୁଙ୍କର ହଉଛି 6 7ଟା ଭଉଣୀ ପରେ ଇଏ ପୁଅ ହେଇଛି, କଣ ହେଇଗଲା ଅସୁବିଧା?
ଭଉଣୀରେ ଗୋଟିଏ କଣ
ଆପଣ ସାମାନ୍ୟ କଥା ସାମଜଦ ଯୋଉ କହୁଛନ୍ତି, ପୁଅ ବୋହୂ ପାଠ ପଢି ରହିଲେ କୋଉଠି ଆମେରିକାରେ, ଲାଷ୍ଟକୁ ଆସି ପାଣି ଦେଲା କିଏ?
ଆଜ୍ଞା।
ଝିଅ ଆସି ପାଣି ଦେଲା ନା ନାଇଁ?
ଦେଲା।
ହଉ।
ମୁଁ ଗୋଟେ ପୁଅ, ତିନିଟା ଝିଅ।
କଣ କରିବ ହେଇଠୁ?
ହଉ।
ମୋ ଜେଜିମାର ଦିଟା ଝିଅ, ଚାରିଟା ପୁଅ, କଣ ଆମର କଣ ଅସୁବିଧା କଣ ହେଇଗଲା?
ନାଇଁ ବାପା, ଠିକ ଅଛି। ଆଉ ଆ ବୋଉ, ଆ, ଆ, ଜ୍ୟୋତି, ଆ, ଆଲୋ ମା, ଆ, ଆ, ଥଣ୍ଡା ସରବତ ଟିକେ ଦେଲୁ।
ଆପଣ ନେଇକି ଯାଆନ୍ତୁ ବୋହୂକୁ ଆଉ ପୁଅକୁ ଘରକୁ ନେଇକି ଯାଆନ୍ତୁ। ନାଇଁ ନାଇଁ, ଆମେ ଯାଉଛୁ, ଖରା ଜୋର ହେଲାଣି।
ଯା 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 ଯା, ତୁ ଥଣ୍ଡା ସରବତ କରିକି ଆଣିଲୁ।
ଆମେ ଯାଉଛୁ ମଉସା।
ଏ ଜୀବନ।
ଯା ଯା ଭାଇନା, ଘରକୁ ଯାଅ।
ଆଜି ଯିବୁନୁ, ଶୁଣୁ ମୋ ପାଖକୁ ଟିକେ ଶୁଣ।
ବାପା, ମୁଁ ବେଗଟା ଆଣେ।
ହେଇ ସେ ଶିଶୁଆ ଯା ସୁର ଦୋକାନକୁ, ପନିର ନେଇ ଆସିବୁ କିଲେ ଖଣ୍ଡେ, ହେଲା, ତାଙ୍କୁ ଖାଇବା ପିଇବାକୁ ଦେଇକି ଛାଡ଼ିବା, ହେଲା? ହେଲା, ଗୋଟେ ଅସମ୍ମାନ ହବ। ହଉ ବାବୁ, ଆସୁନା ଘର ଭିତରକୁ ଆସ।
ନାଇଁ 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 ମଉସା, ମୋର ଦୁନିଆ କାମ ଅଛି। ମୁଁ ବି ଏବେ ଟିକେ ହାଇକୋର୍ଟ ଯାଉଛି, ଆମର ସେଠି ଗୋଟେ କାମ ଅଛି ସାର୍ଙ୍କର, ସେଠି ଯାଇକି ଆମେ କାମ ଫାମ କରିକି ଆସୁଛୁ। ଇଏ ଯଦି ତୁ ରହିବୁ ନା ପଳେଇବୁ ଆମ ସାଙ୍ଗରେ?
ନାଇଁ ନାଇଁ, ସେ ନାଇଁ, ଖାଇବି ଦେଇକି ଯିବ, ଆଉ କେତେ ସମୟ ଲାଗିବ?
ନାଇଁ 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 ମଉସା।
ଆମେ ପଳେଇବୁ, ଆମେ ଆଉ ରହିବୁ।
ଆଉ ଟିକେ ଥଣ୍ଡା ଟିକେ ପିଇକି ଯାଅ ବାବା।
ନାଇଁ ନାଇଁ ମଉସା, ମୋର ଥଣ୍ଡା ବି ନାହିଁ, ଡାଇବେଟିସ୍, ମୁଁ ଥଣ୍ଡା ଫଣ୍ଡା ବି ପିଉନି।
ହଁ।
ଆପଣ ଗୋଟେ କାମ କରନ୍ତୁ, କିଛି କହିବେନି, କିଛି ନାହିଁ, ଯାହା ଅସୁବିଧା ସୁବିଧା ହବ ଆକୁ ଜଣେଇବେ।
ହଉ।
ଇଏ ଆମକୁ କହିବ, କିଛି ନାହିଁ, ଆପଣ ଟେନସନ ନିଅନ୍ତୁ।
ହଉ ହେଲା, ମୋର ସେଇ ଭଗବାନ ଉପରେ ଛାଡ଼ିଲି।
ଛାଡ଼ନ୍ତୁ।
ଗୋଟେ ପୁଅ ଟିକେ ଦେଲେ ମୋର ନାତି ଟିକେ ପିଣ୍ଡ ଦାନ ଦବ ଆଉ କଣ।
ବାସ୍। ବାସ୍।
ହଉ।
ରହୁଛୁ ଆମେ।
ଆଜ୍ଞା ଆଜ୍ଞା।
ଯାଉଛୁ,
ହଁ ହଁ, ହଉ, ନମସ୍କାର ନମସ୍କାର। ଶଳା ଆଜି ପଡ଼ିଯାଇଥିଲି ତ ମଣିଷ ହାବୁଡ଼ରେ, ଆଉ ଶଳା କୋଉଠି ନେଇକି ମୋତେ ଜେଲ୍ ଫେଲ୍ କରିଦେଇଥାନ୍ତେ ଏମାନେ, ଅତ୍ୟାଚାର ମୁଁ କରୁଛି ବୋଲି।
ନାଇଁ, ସେ ପିଲାଟି ଯେଉଁ ଚଷମା ଦେଇକି ଆଇଥିଲା, ସେ ଯାହା କହିଲା ବି ମୋ ଆଖି ଖୋଲିଦେଲା। ଝିଅ କ'ଣ ପୁଅ କ'ଣ ଆଜିକାଲି କିଛି ନାହିଁ, ଝିଅ ପୁଅ ସବୁ ସମାନ। ସିଏ ବି ଆମ ଯେଉଁ ଟୋକା କହିଲା ଠିକ୍ କଥା, ଝିଅ ପା ପିଣ୍ଡ ଦାନ ଦେଲେଣି। ଶଳା ମୁଁ ବୁଝିଲେ କ'ଣ ହବ, ସଂସାର ବୁଝିଲେ ହବ ନା ଆଉ। ହଉ ଛାଡ଼, ଯିବା।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆପଣ ଏଇ ଯେଉଁ ଭିଡ଼ିଓଟି ଦେଖିଲେ, କେହି ଦୟାକରି ଦେହକୁ ନେବେନି। ଦୁନିଆରେ ଘଟୁଥିବା କିଛି ସତ୍ୟ ଘଟଣାକୁ ଆମେ ନାଟ୍ୟ ରୂପାନ୍ତର କରିଛୁ। ମାନେ ମଉସା ଆକ୍ଚୁଆଲି ବୁଝିଗଲେ ଝିଅ ହେଲେ କ'ଣ ଲାଭ, ପୁଅ ହେଲେ କ'ଣ ଲାଭ। ଆପଣ ବି ଭାବନ୍ତୁ, ଆମେ ପୁଅ ହେଇକି ବାପା ମାଆଙ୍କର କ'ଣ କରୁଛେ? ଝିଅ ହେଲେ ବି ଯଦି ଗୋଟେ କଥା ଦେଖନ୍ତୁ, ଗୋଟେ ପୁଅ ହେଇଥିବ, ତା ପାଇଁ ଆପଣ କଷ୍ଟ କରିକି ଘର ଦ୍ୱାର ଜମି ବାଡ଼ି ସବୁ କରିଥିବେ। ଯଦି ଦୁଇଟା ଝିଅ ହେଇଛି, ଆପଣଙ୍କ ପାଖରେ କଷ୍ଟ କରିକି ସେମିତି ଜମି ବାଡ଼ି ଘର ଦ୍ୱାର ଯାହା କରିଦେବେ, ବାସା କଲା ବେଳକୁ ସେଠୁ ଜମିବାଡ଼ି ବିକିକି ଦେଇଦେବେ। ଆଉ ଯଦି ଆଜିଠାରୁ ଆପଣ ବନ୍ଦ କରିଦେବେ, ଝିଅ ହେଲେ ମାନେ ମୁଁ ସେ ଝିଅକୁ ମାରିଦେବୁ, ନହେଲେ ନାହିଁ ବୋହୂକୁ ବାଡ଼େଇବୁ, ପୁଅକୁ ବାଡ଼େଇବୁ, ଏମିତି ହେଲେ କ'ଣ ହବ? ଦିନେ ତମେ ପୁଅ ଖାଲି ଜନ୍ମ କରିଦେବ, ଝିଅ ଆଉ ନଥିବେ। ବୁଝିପାରିଲେ କି ନାହିଁ?
ଏବେ ବି ସର୍ଟେଜ ହେଲେଣି।
ଏବେ ବି ସର୍ଟେଜ ହେଇଗଲେଣି। ଆଉ କିଛି ଦିନ ଯଦି ଆପଣଙ୍କ ଭଳିଆ ଏମିତିଆ ପ୍ରତି ଗାଁରୁ ଗୋଟା ଦିଟା ବାହାରିବେ, ଝିଅ ସଂଖ୍ୟା ବିଲକୁଲ କମିଯିବେ, ଗଲା ପୁଅ ଗୁରା ବୁଲୁଥିବେ ଷଣ୍ଢ ହେଇକି।
ଲୋପ ପାଇଯିବ, ପୁରା ଲୋପ ପାଇଯିବେ।
ଆଉ ତେଣୁକରି ଆପଣମାନଙ୍କୁ ଏ ଭିଡ଼ିଓଟା କେବଳ ଆମେ ସଚେତନ କରିବା ପାଇଁକି କରିଛୁ। ଦୟାକରି ଦେହକୁ କେହି ନେବେନି, ଖାଲି ହସିଦେବେ। ଯଦି ଭିଡ଼ିଓଟି ଭଲ ଲାଗିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ
ଆଉ ଯେଉଁମାନେ ବି ଦେଖୁଛନ୍ତି, ମୋ ଭଳିଆ କେହି ଭୁଲ କରନ୍ତୁନି, ହେଲା କି?
ହଁ, ନହେଲେ ଅଇକିଣା ଇଏ ଭୁଲ ମଉସା କରିଥିଲେ ବହେ ଖାଇଥାନ୍ତେ କାନ ମୂଳିଆଗିରି ସେ।
ବହୁତ ଦଣ୍ଡ ଅଛି, ବହୁତ ଦଣ୍ଡ ଅଛି।
ଥାନା କଚେରୀ ତ ଚାଲିଥାନ୍ତା ଆଉ।
ହଁ, ଆଉ ଆମ ଆଇ ଆଇଛି ପେଟେ ପେଟେ ବାଡ଼େଇଥାନ୍ତେ ଅଇକିଣା।
ଆଉ ଯୋଉ ଭଳିଆ ଥାନାର ଅବିକା କେସ୍ ହଉଛି, ଆପଣମାନେ ଶୁଣୁଥିବେ।
ଆଉ ଝିଅମାନଙ୍କୁ ନାରୀମାନଙ୍କୁ ଯଦି କିଛି କହୁଛ, ଆଉ ପୁରା ଭିତରେ ବେଲ ଫେଲେ କିଛି ହବନି। ସୁଧୁରି ଯାଆନ୍ତୁ। ଯଦି କେହି ବୁଢ଼ା ଲୋକ ଅଛନ୍ତି, ସେ ଭିଡ଼ିଓଟାକୁ ଏମିତିଆ ଯଦି ପୁରୁଣା କାଳିଆ କର୍କଟିଆ ବୁଢ଼ା ଲୋକ ଥିବେ, ତାଙ୍କୁ ଏ ଭିଡ଼ିଓଟିକୁ ଟିକେ ନେଇକି ଦେଖେଇ ଦିଅନ୍ତୁ ବଡ଼ ସ୍କ୍ରିନ୍ରେ, ଆଉ ସେ ବୁଝିଯିବେ କଥା।
ଆଉ ବୋଉମା କ'ଣ କୁହ ଟିକେ।
ତ ମୋର ଯଦି ସତରେ ମୋ ଝିଅକୁ କେମିତି ହଇରାଣ କରିଥାନ୍ତା, ଶ୍ୱଶୁର କେମିତି ଘେରା ବୁଲେଇଥାନ୍ତି, ସେଇଟା ମୁଁ ଦେଖିଥାନ୍ତି।
ଇଏ ଶଳା, ଇଏ ମହା ଡେଞ୍ଜର ରେ।
ଇଏ ପୁରା ପୁରା ହାର୍ଡ।
ଏ ଭିଡ଼ିଓରେ ବୋଉକୁ ଏମିତି କହିଛି ନା, ମୁଁ ବୋଉକୁ ଭାରି ଭଲ ପାଏ।
ଭିଡ଼ିଓରେ ଛାଡ଼ିଦେଲି ନା, ରିଅଲରେ ମୋ ଝିଅ ମାନଙ୍କ ସହିତ ଯିଏ ଲାଗେ ଛାଡ଼ିବି।
ଇଏ ମୋ ବୋଉ ବା।
କେହି ଆଜି ଜିତୁଆର ଟିକେ ନୂଆ ରୂପ ଦେଖିଲେ ଆପଣ। ଏମିତିଆ କଥା, ଆଉ କ'ଣ କରିବା? ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।